ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BA study ସର୍କଲକୁ। ତ ବର୍ତ୍ତମାନ ଆପଣଙ୍କର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ଆସିଯାଇଛି, ଖାସ୍ କରିକି ଯେଉଁମାନେ ଟିଚର୍ ହେବାକୁ ଚାହୁଁଛନ୍ତି, ଯେଉଁମାନେ ବିଇଡ଼ି କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟିଏ ଏବଂ ବହୁତ ବଡ଼ ଖୁସି ଖବର। ଆପଣମାନେ ଓଡ଼ିଶାରେ ବର୍ତ୍ତମାନ ଆପଣମାନେ ସମସ୍ତେ କହିଲା ଭଳିଆ ଆପଣଙ୍କର ବିଇଡ଼ି କରିପାରିବେ ଏବଂ ଯେଉଁ ସିଟ୍ର ଅଭାବ ରହୁଥିଲା, ଯେଉଁ ଆପଣଙ୍କର ସିଟ୍ର ପ୍ରୋବ୍ଲେମ୍ ରହୁଥିଲା, ସେଇଟା ପ୍ରୋବ୍ଲେମ୍ ଆଉ ରହିବ ନାହିଁ। ଓଡ଼ିଶାରେ ଆପଣଙ୍କର ଗୋଟେ ନୂଆ ପ୍ରକାରର ବିଇଡ଼ି ଆସିଛି। ଆପଣଙ୍କ ସହିତ ସବୁକିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ବର୍ତ୍ତମାନ ମନରେ କୋଶ୍ଚିନ୍ ଆସୁଛି, ନୂଆ ବିଇଡ଼ି କ'ଣ, ଏହାର ଆଡ଼ମିସନ୍ କେବେ ହେବ, କେତେ ସିଟ୍ ରହିବ, ଏଇଟା କାହା ଅଣ୍ଡରରେ ଯାଉଛି, ଏଇଟା କଲେ ଭଲ ନା ନାହିଁ, ତ ଆଉ ଫିସ୍ କେତେ ରହିବ, ତ ସବୁକିଛି ଡିଟେଲ୍ସ ଅପଡ଼େଟ୍ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ତ ଆଜିକା ଡେଟ୍ରେ ଯଦି ଆପଣମାନେ ନ୍ୟୁଜ୍ ପେପର୍ ଦେଖୁଥିବେ, ତ ନିହାତି ରୂପରେ ଆପଣଙ୍କର 14 ଫେବୃଆରୀର ସମ୍ବଲପୁର ଏଡ଼ିସନ୍ ପ୍ରମେୟ ନ୍ୟୁଜ୍ ପେପରରେ ଆପଣଙ୍କର ଦେଖିପାରିବେ, ପେଜ୍ ନମ୍ବର 4ରେ ଆପଣଙ୍କର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟିଏ ରହିଛି। ତ ଆପଣଙ୍କ ଅପଡ଼େଟ୍ଟି କ'ଣ ଆସିଛି ନା, ଜାମିଆ ମିଲିଆ ଇସଲାମିଆର ସ୍ୱୀକୃତି ରହିଛି। ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଓ ରାଜ୍ୟର ଛାତ୍ରଛାତ୍ରୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଓଡ଼ିଶାର ରାଜ୍ୟ ମୁଖ୍ୟ ବିଶ୍ୱବିଦ୍ୟାଳୟ OSUରେ ବିଇଡ଼ି ଏବଂ ଶିକ୍ଷାରେ ସ୍ନାତକୋତ୍ତର ପାଠ୍ୟକ୍ରମ ଆରମ୍ଭ ହୋଇଛି। ସରି, ଆପଣଙ୍କର ଏଇଟା ଯେଉଁ ଆରମ୍ଭ ହୋଇଛି ଲେଖା ହେଇଛି, ଏଇଟା ଆରମ୍ଭ ହେବାକୁ ଯାଉଛି। ଓକେ, କେବେ ଆରମ୍ଭ ହେବ, ଆଡ଼ମିସନ୍ କେବେ ହେବ, ସେ ବିଷୟରେ ମଧ୍ୟ ଡିଟେଲ୍ସ ଡିସ୍କସନ୍ କରିବା। ଏଥିପାଇଁ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ ସ୍ୱୀକୃତି ପ୍ରଦାନ କରିଛି। ଏହି ଅବସରରେ ଜାମିଆ ମିଲିଆ ଇସଲାମିଆ ନୂଆଦିଲ୍ଲୀର CDOL dean professor M Moshahid Ahmad Rizvi ଓ OSU କୁଳପତି ପ୍ରଫେସର ଶ୍ୟାମସୁନ୍ଦର ପଟ୍ଟନାୟକ, କୁଳସଚିବ ଡକ୍ଟର ଚିତ୍ତରଞ୍ଜନ ସାହୁ, OSU director ଆପଣଙ୍କର ପ୍ରଫେସର ଅଲତାଫ ଖାନ, ବିଏଡ଼୍ କଲେଜ ସମ୍ବଲପୁର ଅଧ୍ୟକ୍ଷ ପ୍ରଫେସର ଗୁରୁଦୋଜ ବାରିକ, ଅବସରପ୍ରାପ୍ତ ଅଧ୍ୟକ୍ଷ ବ୍ରହ୍ମପୁର ଡକ୍ଟର ଆପଣଙ୍କ ଶ୍ରୀକାନ୍ତ ସମସ୍ତେ ଉପସ୍ଥିତ ରହିଛନ୍ତି। ଆପଣଙ୍କ ଜାମିଆ ମିଲିଆ ଇସଲାମିଆ ସ୍ୱୀକୃତି ମିଳିଯାଇଛି ୟୁନିଭର୍ସିଟିର। ତ ଏଇଟା କ'ଣ ଦେଖନ୍ତୁ, ଆପଣଙ୍କର ଓଡ଼ିଶାରେ OSU ଆପଣଙ୍କର ଗୋଟେ ୟୁନିଭର୍ସିଟି ଯେଉଁଟାକି ସ୍ୱୀକୃତି ଦେଇଛି, ଆପଣଙ୍କ ଜାମିଆ ମିଲିଆ ଇସଲାମିଆର ସ୍ୱୀକୃତି ମିଳିଛି। ଓକେ, ତ ଆପଣଙ୍କର ଓଡ଼ିଶାରେ ନୂଆ ବିଇଡ଼ି ଷ୍ଟାର୍ଟ ହେବାକୁ ଯାଉଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଆପଣଙ୍କର ଗୋଟେ ରହୁଛି ଡିଷ୍ଟାନ୍ସ ଇଗ୍ନୋର ବିଇଡ଼ି, ଯେଉଁଥିରେ କି ଆପଣମାନେ +3 ସହିତ ଓନ୍ଲି ସିଟେ ପିଲାମାନଙ୍କର ଆପ୍ଲାଏ ହେଉଥିଲା। ତ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ବିଇଡ଼ି ଆସିଛି, ଏଥିରେ କେବଳ ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ଆପଣଙ୍କର +3 ହେଇଛି, ଆପଣମାନେ ଆପ୍ଲାଏ କରିପାରିବେ। ସାଧାରଣତଃ ଆପଣ ଯଦି ଦେଖିବେ, ଆପଣଙ୍କର ବିଇଡ଼ି ଦୁଇ ପ୍ରକାର ଥିଲା। ଗୋଟେ ହେଉଛି ଆପଣଙ୍କର ଯେମିତିକି ନର୍ମାଲ୍ ବିଇଡ଼ି, ଯେଉଁଟା NCTE ଅଧୀନରେ ଆସୁଛି, ଯେଉଁଥିପାଇଁ ଆପଣମାନେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଉଛନ୍ତି। ସେମିତି ଆପଣଙ୍କର ବିଇଡ଼ି ଆଉ ଗୋଟେ ସ୍ପେଶାଲ୍ ବିଇଡ଼ି, ଯେଉଁଟାକି RCI ଅଣ୍ଡରରେ ଆସୁଛି। ସ୍ପେଶାଲ୍ ବିଇଡ଼ି କଲେ ଆପଣଙ୍କର କ'ଣ ହେଉଥିଲା ନା, ଅପର ପ୍ରାଇମେରୀ ଟିଚର୍ ଓନ୍ଲି ହେଉଥିଲେ, କିନ୍ତୁ ଆପଣଙ୍କର ନର୍ମାଲ୍ ବିଇଡ଼ିରେ ଆପଣମାନେ ସବୁକିଛି ହେଇପାରୁଥିଲେ, ଅପର ପ୍ରାଇମେରୀ, ପ୍ରାଇମେରୀ, ଆପଣଙ୍କର ସବୁକିଛି ଆପଣମାନେ ହେଇପାରୁଥିଲେ। ଓକେ, ତ ବର୍ତ୍ତମାନ ଯେଉଁ ବିଇଡ଼ି ଆସିଛି, ସେଥିରେ +3 ପାସ୍ ଆଉଟ୍ କରିଥିବା ଦରକାର। ଏବଂ ଦେଖନ୍ତୁ, ଆପଣଙ୍କର NCTE B.Ed, normal B.Ed ଯେଉଁଟା ଆସୁଛି, ସେଥିପାଇଁ ତ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ତ ମନରେ ବର୍ତ୍ତମାନ କୋଶ୍ଚିନ୍ ଆସୁଥିବ, ଏଥିପାଇଁ ଏଣ୍ଟ୍ରାନ୍ସ ଦେବାକୁ ହେବ ନା ନାହିଁ? ତ ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ବିଇଡ଼ି ରହିଲା, ସେଥିରେ ଆପଣଙ୍କର ଏଣ୍ଟ୍ରାନ୍ସ ନେଇପାରେ, ଆପଣଙ୍କର ମାର୍କ ବେସିସ୍ ନେଇପାରେ। କୌଣସି ପ୍ରକାରର ଏପର୍ଯ୍ୟନ୍ତ ଇନଫର୍ମେସନ୍ ମିଳିନି। ଯେବେ ବି ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କୁ ନିହାତି ରୂପରେ ଜଣାଇଦେବି। ତ ଚ୍ୟାନେଲକୁ ଯେଉଁମାନେ ନୂଆ କରିକି ଭିଜିଟ୍ କରୁଛନ୍ତି, ତ ନିହାତି ରୂପରେ ସେମାନଙ୍କୁ କହିବି, ଆପଣମାନେ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ଏବଂ ଏଇ ଯେଉଁ ପେପର କଟ୍ ରହିଲା, ଆପଣଙ୍କର ଇମ୍ପୋର୍ଟାଣ୍ଟ PDF ରହିଲା, ନୋଟିଫିକେସନ୍ ଯାହା ବି ନୋଟିସ୍ ଆସୁଛି, OSSCର ହଉ, OSSSର ହଉ, ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଅପଡ଼େଟ୍ ହେଉ କିମ୍ବା ଆପଣଙ୍କ ଟିଚର ରିଗାର୍ଡ଼ିଂ ଆପଣଙ୍କର OTET ରହିଲା, ଆପଣଙ୍କର ବିଇଡ଼ି ରହିଲା, ସିଟି ଏଣ୍ଟ୍ରାନ୍ସ ରହିଲା, ତ ତା ରିଗାର୍ଡ଼ିଂ ଯାହା ବି ନୋଟିଫିକେସନ୍ ବା ନୋଟିସ୍ ଆସୁଛି, ମୁଁ Telegram channel BA study circle official ସବୁକିଛି ପ୍ରଥମେ ପ୍ରୋଭାଇଡ଼ କରୁଛି। ତ ନିହାତି ରୂପରେ Telegram channel BA study circle ଅଫିସିଆଲରେ join ହେଇଯାଆନ୍ତୁ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ନଚେତ ଆପଣ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BA study circle official. Okay, ତ ବର୍ତ୍ତମାନ ଜାଣିବା ଏଥିରେ କଲେ ଆପଣଙ୍କୁ ଫିସ୍ ଅଧିକା ପଡ଼ିବ ନା କମ୍ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର ନର୍ମାଲ୍ ଯେମିତି ବିଇଡ଼ି କରୁଥିଲେ, ଆପଣଙ୍କର RCI ଅଣ୍ଡରରେ ଯେମିତି ବିଇଡ଼ି କରୁଥିଲେ, ଆପଣମାନଙ୍କର ଖର୍ଚ୍ଚ ହେଇଯାଉଥିଲା ପାଖାପାଖି 1 ଲାଖ ପାଖାପାଖି ଖର୍ଚ୍ଚ ହେଇଯାଉଥିଲା। ସେମିତି ଏଥିରେ ମଧ୍ୟ ସେତିକି ହିଁ ଖର୍ଚ୍ଚ ହେବ, ଅଧିକା କିଛି ଖର୍ଚ୍ଚ ହେବ ନାହିଁ। ଓକେ, ଆଉ ବହୁତ ସାରା ପିଲାଙ୍କ ମନରେ ବର୍ତ୍ତମାନ କୋଶ୍ଚିନ୍ ଆସୁଥିବ, ଏଥିରେ କଲେ ସେଫ୍ଟି ନା ନାହିଁ, ଯେମିତି ବହୁତ ପ୍ରକାରର ଫ୍ରଡ଼୍ ହେଉଛି। ତ ନିହାତି ରୂପରେ ଆପଣଙ୍କ ପାଇଁ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାରର ଫ୍ରଡ଼୍ ଏଥିରେ ନାହିଁ। ଆପଣଙ୍କର ଅଧିକା ପିଲା ହେଉଛନ୍ତି, ବିଇଡ଼ି ପିଲା ଅଧିକା ହେଉଛନ୍ତି, ତ ତାକୁ ଆଖି ଆଗରେ ରଖିକି ଏଇଟାକୁ ନିଷ୍ପତ୍ତି ନିଆଯାଇଛି। ଓକେ, ତ ନିହାତି ରୂପରେ ଆପଣମାନେ ସମସ୍ତେ ଚେକ୍ କରିପାରିବେ, 14 ଫେବୃଆରୀର ଆପଣଙ୍କର ପ୍ରମେୟ ନ୍ୟୁଜ୍ ପେପରର ସମ୍ବଲପୁର ଏଡ଼ିସନ୍ର ପେଜ୍ ନମ୍ବର 4ରେ ଏଇ ଅପଡ଼େଟ୍ଟି ଅଛି। ଓକେ, ତ ନିହାତି ରୂପରେ ଆଡ଼ମିସନ୍ କେବେ ହେବାକୁ ଯାଉଛି? ତ ଦେଖନ୍ତୁ, ଆପଣଙ୍କର ଆଡ଼ମିସନ୍ ଜୁଲାଇ ମନ୍ଥରେ ଆପଣଙ୍କର ହେବାକୁ ଯାଉଛି। ନଚେତ୍ ଯଦି ବି ଜୁଲାଇ ମନ୍ଥରେ ନ ହୁଏ, ତାହେଲେ ଆପଣଙ୍କର ଡିସେମ୍ବରରେ ଆସିବ। ଓକେ, ଜୁଲାଇ ନହେଲେ ନେକ୍ସଟ ଆପଣଙ୍କର ଡିସେମ୍ବର, ଜୁଲାଇରେ ଆସିବାର ବହୁତ ପସିବିଲିଟି ରହୁଛି। ତ ନିହାତି ରୂପରେ ଯେଉଁମାନେ ବି ବିଇଡ଼ି ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କୁ ମୁଁ କହିବି, ନିହାତି ରୂପରେ ଆପଣମାନେ ଏଇ ଅପରଚ୍ୟୁନିଟିକୁ ନିହାତି ରୂପରେ ହାତଛଡ଼ା କରିବେ ନାହିଁ। ଓକେ, ଯଦି ଆଉ କୌଣସି ପ୍ରକାରର ଡାଉଟ୍ ଆସୁଛି ବା କ୍ୱେରି ଆସୁଛି ବା ମନରେ କୌଣସି ପ୍ରକାରର କୋଶ୍ଚିନ୍ ଆସୁଛି ଏବଂ ଫିସ୍ ଆପଣଙ୍କର କେତେ ପଡ଼ିବ ଡିଟେଲ୍ସ ମୁଁ ଆପଣଙ୍କୁ ଆରାଉଣ୍ଡ 1 ଲାଖ୍ କହିଦେଲି। ତ ଫିସ୍ କେତେ ପଡ଼ିବ ତାର ନୋଟିଫିକେସନ୍ ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି, ଆପଣ ନିହାତି ରୂପରେ ଟେଲିଗ୍ରାମରେ ଯାଇ ଦେଖିପାରିବେ। ଓକେ, ଆଉ ଯାହା ବି କୋଶ୍ଚିନ୍ ଆସୁଛି, ଆପଣଙ୍କ ପାଇଁ ସବୁବେଳେ କମେଣ୍ଟ ବକ୍ସ ଓପନ୍ ରହିଛି, ଆପଣମାନେ କମେଣ୍ଟ କରିପାରିବେ। ଆକୁ ଡିଟେଲ୍ସ ଆପଣମାନେ ଭଲ ଭାବରେ ଟିକେ ପଢ଼ି ନେବେ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।